ମାଷ୍ଟର କ୍ୟାଣ୍ଟିନ୍ ହିଂସାରେ ଶହ ଶହ ଅଟୋ ଏକାଠି ହେଲା କେମିତି? ପୋଲିସ ପାଖରେ ଥିଲା କି ଆଗୁଆ ଖବର? ରାଜଧାନୀରେ ଏତେ ବଡ଼ ସମାବେଶ ଗୁଇନ୍ଦା ବିଭାଗ କରୁଥିଲା କ'ଣ? କାହାର ବିଫଳତା? ହିଂସାକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାର ଅଂଶ, କିନ୍ତୁ ରାଜଧାନୀର ଏତେ ସମ୍ବେଦନଶୀଳ ଏବଂ ବ୍ୟସ୍ତ ଅଞ୍ଚଳରେ ଶହ ଶହ ଗାଡ଼ି ସହ ଏତେ ବଡ଼ ସମାବେଶ କିପରି ହେଲା ଏବଂ ପରିସ୍ଥିତି ହିଂସା ପର୍ଯ୍ୟନ୍ତ କିପରି ପହଞ୍ଚିଲା, ତାର ଉତ୍ତର ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଆସିବା ଦରକାର। ହିଂସା ପରେ ପୋଲିସର ବ୍ୟାପକ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି, କିନ୍ତୁ ଏହା ସହିତ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ରାଜଧାନୀର ଛାତି ଉପରେ ମାଷ୍ଟର କ୍ୟାଣ୍ଟିନରେ ଶହ ଶହ ଅଟୋ ଏବଂ ଚାଳକ ଏକାଠି ହେବା ପୂର୍ବରୁ ପୋଲିସ ଏବଂ ଗୁଇନ୍ଦା ବିଭାଗ ପାଖରେ କୌଣସି ଆଗୁଆ ସୂଚନା ଥିଲା କି? ଯଦି ଥିଲା, ତେବେ ପର୍ଯ୍ୟାପ୍ତ ପ୍ରତିଷେଧମୂଳକ ବ୍ୟବସ୍ଥା କାହିଁକି ନିଆଗଲା ନାହିଁ? ଆଉ ଯଦି ସୂଚନା ନଥିଲା, ତେବେ ଏହାକୁ ଗୁଇନ୍ଦା ବ୍ୟବସ୍ଥାର ବିଫଳତା କୁହାଯିବ କି? ରାଜଧାନୀର କେନ୍ଦ୍ରସ୍ଥଳରେ ପ୍ରାୟ 500 ଅଟୋ ଏକାଠି ହେବାର ଆଗୁଆ ସୂଚନା ପୋଲିସ ପାଖରେ ଥିଲା କି ନାହିଁ? ଏତେ ସଂଖ୍ୟକ ଗାଡ଼ି ଏବଂ ଆନ୍ଦୋଳନକାରୀ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବା ପର୍ଯ୍ୟନ୍ତ ଗୁଇନ୍ଦା ବିଭାଗ କିପରି ଏହାର ଆକଳନ କରିପାରିଲା ନାହିଁ? ଆନ୍ଦୋଳନ ସମ୍ପର୍କରେ ଆଗୁଆ ସୂଚନା ଥିଲେ ଆଇନ ଶୃଙ୍ଖଳା ରକ୍ଷା ଏବଂ ଯାତାୟାତ ପରିଚାଳନା ପାଇଁ ପୂର୍ବରୁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କାହିଁକି କରାଯାଇ ନଥିଲା? ପରିସ୍ଥିତି ହିଂସାତ୍ମକ ହେବାର ଆଶଙ୍କାକୁ ପୋଲିସ ପୂର୍ବରୁ ଆକଳନ କରିଥିଲା କି? ଯଦି କରିଥିଲା, ତେବେ ହିଂସାକୁ ରୋକାଯାଇ ପାରିଲା ନାହିଁ କାହିଁକି? ହିଂସା ପରେ 100ରୁ ଅଧିକ ଗିରଫ ଏବଂ ଶହ ଶହ ଗାଡ଼ି ଜବତ ହେଉଛି, କିନ୍ତୁ ଘଟଣା ପୂର୍ବରୁ ପ୍ରତିଷେଧମୂଳକ ପଦକ୍ଷେପ କେଉଁଠି ଥିଲା? ସମଗ୍ର ଘଟଣାରେ ଗୁଇନ୍ଦା ସୂଚନା ସଂଗ୍ରହ ଓ ପୋଲିସର ପୂର୍ବ ପ୍ରସ୍ତୁତିରେ କୌଣସି ତ୍ରୁଟି ହୋଇଛି କି? ଏହାର ସମୀକ୍ଷା କରି ଦାୟିତ୍ୱ ନିର୍ଦ୍ଧାରଣ ହେବ କି? ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ, ଇଏ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, କେମିତି ଏତେ ବଡ଼ ହିଂସା ଘଟିଲା ଏବଂ ଶହ ଶହ ଅଟୋ ଏକାଠି କେମିତି ହେଲା? ପୂର୍ବରୁ କିଛି ସୂଚନା ଥିଲା କି ନାହିଁ? ପ୍ରତିଷେଧକମୂଳକ କାହିଁକି ପଦକ୍ଷେପ ନିଆଗଲା ନାହିଁ? ଇଏ ପୁରା ଗୁଇନ୍ଦା ଏବଂ ପୋଲିସର ବିଫଳତା ବୋଲି କୁହାଯାଇପାରେ କି? ଇଏ ପ୍ରଶ୍ନ ଉଠିଲାଣି ତାପସ।
ନିହାତି ଭାବରେ ମଧୁସ୍ମିତା, ଆପଣ ଜାଣିଛନ୍ତି ଗତକାଲି ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଗୋଟେ ରଣକ୍ଷେତ୍ର ପାଲଟିଥିଲା ଏବଂ ଆନ୍ଦୋଳନରତ ଡ୍ରାଇଭର ମାନେ କିଭଳି ଭାବରେ ଆଇନକୁ ହାତକୁ ନେଇଥିଲେ। କିନ୍ତୁ କଥା ହେଉଛି, ଏସବୁ ଘଟଣା ଘଟିବା ପୂର୍ବରୁ ପୋଲିସ ପାଖରେ ସଠିକ ଗୁଇନ୍ଦା ସୂଚନା ରହିଥିଲା କି ନାହିଁ? କାରଣ ଯେଉଁଭଳି ଭାବରେ 500ରୁ ଉର୍ଦ୍ଧ୍ୱ ଅଟୋ ଏବଂ ଅଟୋ ସହିତ ଅଟୋର ଡ୍ରାଇଭର ମାନେ ଏକାଠି ହେଲେ ଏବଂ ଏଠାରେ ଯେଉଁ ଏକାଠି ହେବା ପାଇଁ ଅନୁମତି ନେଇଥିଲେ କି ନାହିଁ, ଏବଂ ଏ ଯେଉଁ ଏକାଠି ହେଲେ ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ସମ୍ପତ୍ତିକୁ ସେମାନେ ନଷ୍ଟ କରିବାକୁ ଯେଉଁଭଳି ଭାବରେ ଭିଡ଼ ହିଂସା ଘଟାଇଲେ ଏବଂ ଯାହାଫଳରେ କି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଲା, ଏସବୁ ଘଟଣା ଘଟିବା ପୂର୍ବରୁ ପୋଲିସ ପାଖରେ ସଠିକ ଖବର ଥିଲା କି ନାହିଁ? କାରଣ ଯେତେବେଳେ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକାଠି ହେଉଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଆରମ୍ଭ କରି ଲୋୟର ପିଏମଜିକୁ ପୁରା ହାଇଜାକ୍ କରୁଛନ୍ତି, ପୁରା ଛକ ଉପରେ ଏବଂ ଲୋୟର ପିଏମଜି ସାରା ଅଟୋ ଗୁଡ଼ିକ ସବୁ ଛାଉଣି ହେଇ ରହୁଛି, ତେଣୁ ଏସବୁ ଏକାଠି ହେବା ପୂର୍ବରୁ ପୋଲିସ ପାଖରେ ସଠିକ ଖବର ଥିଲା କି ନାହିଁ?
କୋଉଠି ତାପସ, ଯେତେବେଳେ ଗୋଟେ ଗ୍ୟାଦର ହୁଏ, ଗୋଟେ ସମାବେଶ ହୁଏ, ଲୋକମାନେ ଥାନ୍ତି ସେଠି, ନିଜର ଦାବି ରଖନ୍ତି, ସିଏ ଅଲଗା କଥା। କିନ୍ତୁ ଗାଡ଼ି ଗୁଡ଼ିକ ଏଠି ଏକାଠି ଏତେ ସଂଖ୍ୟାରେ ଗାଡ଼ି ଅଟକି ରହୁଛି, କୋଉ ସ୍ଥାନ ପୁଣି ରାଜଧାନୀର ଛାତି ଉପରେ, ଯୋଉଠିକି ଗୁରୁତ୍ୱପୂର୍ଣ୍ଣ ଏରିଆ କୁହାଯାଇପାରେ ଲୋୟର ପିଏମଜି ଭଳି, ସେଠି ଏତେ ସଂଖ୍ୟାରେ ଗାଡ଼ି ମୁତୟନ ହେଉଛି। କୌଣସି ଯେତେବେଳେ ରୋଡ ବ୍ଲକ୍ ହୁଏ, ସେତେବେଳେ ଘୋଷଣା ହୁଏ ଲୋକମାନେ କିଭଳି ଭାବରେ ହଇରାଣ ହେବେ ନାହିଁ, କିନ୍ତୁ ଏଠି ଲୋକମାନେ ହଇରାଣ କେବଳ ହଉନାହାନ୍ତି, ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଏରିଆକୁ କଭର କରାଯାଉଛି, ତା ପୁଣି ଗାଡ଼ି ସହିତ। ଇଏ କିଭଳି ସମ୍ଭବ ହେଉଛି, ବଡ଼ ପ୍ରଶ୍ନ ତାପସ।
ନିହାତି ଭାବରେ ମଧୁସ୍ମିତା, କାରଣ ଆପଣ ଜାଣିଛନ୍ତି ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ମାତ୍ର ଯୋଉ କୁହନ୍ତି 700-800 ମିଟର ଦୂର। ତେଣୁ ପୁରା ଲୋୟର ପିଏମଜିକୁ ଯେତେବେଳେ କି ଡ୍ରାଇଭର ମାନେ ହାଇଜାକ୍ କରୁଛନ୍ତି, ପୁରା ରାସ୍ତା ସାରା ଛାଉଣି କରି ଅଟୋ ରଖୁଛନ୍ତି, କିନ୍ତୁ ଯେତେବେଳେ କି ଦୀର୍ଘ 3 ଦିନ ଧରି ସେମାନଙ୍କର ଆନ୍ଦୋଳନ ଚାଲିଛି ଭୁବନେଶ୍ୱରରେ, ଏୟାରପୋର୍ଟରେ ମାନେ ପୋଲିସକୁ ଅପଦସ୍ଥ ହେବାକୁ ପଡ଼ିଥିଲା ଏବଂ ଲୋୟର ପିଏମଜିରେ ମଧ୍ୟ ସେମାନେ ପୂର୍ବରୁ ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ଯେତେବେଳେ ଗତକାଲି ସେମାନେ ଏଭଳି ଏକାଠି ହେଲେ ଏବଂ ଆଇନକୁ ହାତକୁ ନେବା ପାଇଁ ଯେଉଁ ପରିସ୍ଥିତି ଉପୁଜିଲା, ତା ପୂର୍ବରୁ ପୋଲିସ ଯେଉଁଭଳି ଭାବରେ ପ୍ରତିଷେଧକମୂଳକ ଭାବେ ପଦକ୍ଷେପ ନେବା କଥା ତା ହୁଏତ କୋଉଠି ନା କୋଉଠି ବିଫଳ ମାରିଛି, ଯୋଉଥିପାଇଁ ଏଭଳି ଏକ ଗତକାଲିର ଅଚଳାବସ୍ଥା ଦେଖିବାକୁ ମିଳିଲା, ଯାହାଫଳରେ କି ଗୋଟେ ହିଂସାତ୍ମକ ପରିସ୍ଥିତି ଉପୁଜିଲା। କାରଣ ଯୋଉ 500ରୁ ଉର୍ଦ୍ଧ୍ୱ ଅଟୋ ଯେତେବେଳେ କି ଲୋୟର ପିଏମଜିରେ ଏକାଠି ହେଲେ, ସେତେବେଳେ ପୋଲିସ ତାଙ୍କୁ କାହିଁକି ଡାଇଭର୍ସନ କରିନଥିଲା? କାହିଁକି ସେମାନଙ୍କୁ ଏକାଠି କରିବାକୁ ସୁଯୋଗ ଦିଆଗଲା? ସେତେବେଳେ ପୋଲିସ ପାଖରେ ଇଣ୍ଟେଲିଜେନ୍ସ ଥିଲା କି ନାହିଁ? ଏ ଅଘଟଣ ଘଟିବା ପୂର୍ବରୁ, ଅର୍ଥାତ୍ ଗତକାଲିର ଅଚଳାବସ୍ଥା ବା ଯୋଉ ବିପର୍ଯ୍ୟସ୍ତ ଅବସ୍ଥା ସାମ୍ନାକୁ ଆସିବା ପରେ ଗୋଇନ୍ଦା ଗୋଟେ ପ୍ରକାର ଫେଲ ବୋଲି ଆମେ
କୋଉଠି ଗୋଇନ୍ଦା ଫେଲ ମାରିଲା କି ଏବଂ କାହିଁକି ପୂର୍ବରୁ ଖବର ନଥିଲା ଏବଂ ଯଦି ଖବର ଥିଲା କାହିଁକି ଏହାକୁ ରୋକାଯାଇ ପାରିଲା ନାହିଁ, ଏ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ ସମ୍ପର୍କରେ।